କଷ୍ଟ ତ ଲାଗୁଛି, କଳାକାର ହିସାବରେ ବହୁତ ମନ ଦୁଃଖ ହୁଏ, ରାତିରେ ନିଦ ହୁଏନି। କ'ଣ କରିବି ଆଜ୍ଞା, ମୋ ଘର ପରିସ୍ଥିତି ବହୁତ ଖରାପ। ଯେଉଁ କଷ୍ଟଟା କରିଛି, ମୁଁ ଯେଉଁ ଯନ୍ତ୍ରଣା ସହିଛି, ମୁଁ ଚାହେଁନି ମୋ ଛୁଆମାନେ ଏଠିକି ଆସନ୍ତୁ, ସେଇ କଷ୍ଟ ସେଇ ଯନ୍ତ୍ରଣା ସହନ୍ତୁ। ମୁଁ ତ ଆର ବର୍ଷ ଆକ୍ଚୁଆଲି ଶେଷ କରିଦେଇଥିଲି, ଯେହେତୁ ଯାତ୍ରାରେ ରହିବାକୁ ଇଚ୍ଛା, କିନ୍ତୁ ମୋର ଦୁଇଟା ଝିଅ ଆଉ ଘର ସଂସାର ପ୍ରତି ମୋର ଦାୟିତ୍ୱ କର୍ତ୍ତବ୍ୟ କିଛି ଅଛି। ତେଣୁକରି ମୁଁ ନିଷ୍ପତ୍ତି ନେଇଥିଲି ମୁଁ ଯାତ୍ରାକୁ ଆଉ ବ୍ୟାକ୍ କରିବିନି। ତେଣୁକରି ଭାଇ ଯେହେତୁ ଏକୁଟିଆ ରହିପାରିବେନି, ମୋତେ ବାଧ୍ୟ ହୋଇ ତାଙ୍କ ସାଙ୍ଗରେ ପୁଣି ଥରେ ଆସିବାକୁ ପଡ଼ିଲା। ହେଇପାରେ ଏଇଟା ସତ ହେଇପାରେ। ଯେତେବେଳେ ମୁଁ ହିରୋଇନ୍ କରିନଥିଲି, ମୋତେ କଷ୍ଟ ହୁଏ ଯେ ମୋ ସ୍ୱାମୀଙ୍କ ସହିତ ଅନ୍ୟମାନେ କରୁଛନ୍ତି, ମୁଁ କାହିଁକି କରିପାରିବିନି। ସେଥିପାଇଁ ମୁଁ ବହୁତ କାନ୍ଦିଛି, ଅନୁଭବ କରିଛି। ସେ ମୋତେ ବୁଝାନ୍ତି, ତୁ ସେତିକି ଟ୍ୟାଲେଣ୍ଟେଡ଼ ହେଇଯା, ତୁ ବି ମୋ ସହିତ ରୋଲ୍ କରିବୁ। ବାରେ ଦୁନିଆ ବାह, କି ଭାଗ୍ୟ ମୋର! ଏମିତି ଭାଗ୍ୟ ଏ ଦୁନିଆରେ ଆଉ କାହାର ଅଛି ନା ଏକା ମୋର? ଯାହା ବି ହେଲା ଭଲ ହେଲା। ଯେତେବେଳେ ସମ୍ପର୍କ କୌଣସି ମାନେ ନାହିଁ, ସେତେବେଳେ ଏ ସମ୍ପର୍କ ଅଳଙ୍କାର ମୋ ଦେହରେ ଶୋଭାବର୍ଦ୍ଧନ କରିବ କାହିଁକି? ମୁଁ ରଖିବି ଭାଇ, ମୁଁ ତମ କଥା ନିଶ୍ଚୟ ରଖିବି। ଖୋଲିଦେବି ମୁଁ ମୋ ହାତରୁ ଶଙ୍ଖା, ପୋଛିଦେବି ମୁଁ ମୋ ମଥାରୁ ସିନ୍ଦୁର, ଆଉ ବୁଝିଯିବି ମୋ ଜୀବନ ମୌସୁମୀ ଆଜି ମୋ ପାଇଁ ମାୟାବିନୀ ସାଜିଛି। କେବେ ତା ରୂପରଙ୍ଗ ବଦଳିବ, କେବେ ସେ ଅଳିଆ ଆବର୍ଜନାରୁ ବାହାରି ଆସି ମୋତେ ତରାଙ୍ଗିତ କରିବ, ତାହା କେବଳ ସମୟକୁ ଜଣା। ହେଲେ ଏବେଠାରୁ ମୋ ପାଇଁ ଖାଲି ପ୍ରତୀକ୍ଷା ଆଉ ପ୍ରତୀକ୍ଷା। ନମସ୍କାର, ଜୟ ଜଗନ୍ନାଥ। ଇନ୍ଦ୍ରଭୁବନ ଗୋଟେ ବ୍ରାଣ୍ଡ ପାର୍ଟି, ଭଲ ଭଲ ନାଟକ ପରିବେଷଣ କରେ, ଏଇଟା ମୁଁ ଜାଣିଛି ଆଗରୁ। ତେଣୁକରି 2025-26 ମସିହା ଭଲ ନାଟକ ହେବ। ମନୋଜ ଭାଇ ନାଟକକୁ ଭଲ ଜଗନ୍ତି। ମୋର ଆଶା ଆଉ ଆକାଂକ୍ଷା ନାଟକ ଭଲ ହେବ। ନଅଙ୍କ ଦୁର୍ଭିକ୍ଷ ଆମେ ଛୋଟବେଳୁ ଶୁଣିଛୁ, ଗୋଟେ ଓଡ଼ିଶାରେ ସେମିତି କିଛି ହେଇଥିଲା। ସେ ବାବଦରେ ଅଧିକା କିଛି ମୋର ଜ୍ଞାନ ନାହିଁ, ତଥାପି ଯେତିକି ଜାଣିଛି, ନାଟକଟା ଯେଉଁ କଥା ଗୁଡ଼ା ଲୋକ ଭୁଲି ଯାଇଥିଲେ, ସେ କଥା ଗୁଡ଼ାକୁ ଲୋକେ ପୁଣି ଥରେ ମନେ ପକାଇବେ। ଦୀପକ ଜେନା ସାର୍ ବହୁତ ଭଲ ଲେଖନ୍ତି। ମୋର ଆଶା ଭଲ ନାଟକ ହେବ।
ପୁଣି ଥରେ କମ୍ ବ୍ୟାକ୍ କରିଛନ୍ତି, ଯାହା ଶୁଣିବାକୁ ମିଳିଲା କି କୁଆଡ଼େ ଏଇଟା ଆପଣଙ୍କର ଶେଷ ବର୍ଷ ହେଇପାରେ?
ମୁଁ ତ ଆର ବର୍ଷ ଆକ୍ଚୁଆଲି ଶେଷ କରିଦେଇଥିଲି, ଯେହେତୁ ଯାତ୍ରାରେ ରହିବାକୁ ଇଚ୍ଛା, କିନ୍ତୁ ମୋର ଦୁଇଟା ଝିଅ ଆଉ ଘର ସଂସାର ପ୍ରତି ମୋର ଦାୟିତ୍ୱ କର୍ତ୍ତବ୍ୟ କିଛି ଅଛି। ତେଣୁକରି ମୁଁ ନିଷ୍ପତ୍ତି ନେଇଥିଲି ମୁଁ ଯାତ୍ରାକୁ ଆଉ ବ୍ୟାକ୍ କରିବିନି। ତେଣୁକରି ଭାଇ ଯେହେତୁ ଏକୁଟିଆ ରହିପାରିବେନି, ମୋତେ ବାଧ୍ୟ ହୋଇ ତାଙ୍କ ସାଙ୍ଗରେ ପୁଣି ଥରେ ଆସିବାକୁ ପଡ଼ିଲା। ହେଇପାରେ ଏଇଟା ସତ ହେଇପାରେ।
ସହିତ ଅନ୍ୟ ଅଭିନେତ୍ରୀମାନଙ୍କୁ ଦେଖିଲେ କେତେ କଷ୍ଟ ଲାଗେ ନା ନାହିଁ?
ନାଇଁ ସାର୍, ଆଗରୁ ଲାଗୁଥିଲା ଯେତେବେଳେ ମୁଁ ହିରୋଇନ୍ କରିନଥିଲି, ମୋତେ କଷ୍ଟ ହୁଏ ଯେ ମୋ ସ୍ୱାମୀଙ୍କ ସହିତ ଅନ୍ୟମାନେ କରୁଛନ୍ତି, ମୁଁ କାହିଁକି କରିପାରିବିନି। ସେଥିପାଇଁ ମୁଁ ବହୁତ କାନ୍ଦିଛି, ଅନୁଭବ କରିଛି। ସେ ମୋତେ ବୁଝାନ୍ତି, ତୁ ସେତିକି ଟ୍ୟାଲେଣ୍ଟେଡ଼ ହେଇଯା, ତୁ ବି ମୋ ସହିତ ରୋଲ୍ କରିବୁ। ଭଗବାନଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କ ଦେବତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ତାଙ୍କ ସାଙ୍ଗେ ଠିଆ ହେଇ ରୋଲ୍ କରୁଛି।
ଆଗରୁ ପାଖାପାଖି ଥିଲେ ତ କିଛି ମାନେ କଷ୍ଟ ଲାଗୁଥିଲା କି ଏତେ ମାତ୍ରାରେ ଲାଗୁନଥିଲା, କିନ୍ତୁ ଏବେ ଯେଉଁ କହୁଛନ୍ତି ଆପଣ ପୁରା ଯାତ୍ରା ଛାଡ଼ିଦେବେ ଆଉ ଆପଣଙ୍କ ହଜବେଣ୍ଡ ଏକୁଟିଆ ଆଉ ଜଣେ ଅଭିନେତ୍ରୀ ସହିତ ମଞ୍ଚ ସେୟାର କରିବେ, ତ ବେଶୀ କଷ୍ଟ ଲାଗିବନି?
କଷ୍ଟ ଲାଗିଲା ଆଜ୍ଞା, ଛୁଆଙ୍କ କଥା ଦେଖିବାକୁ ପଡ଼ୁଛି। ଦୁଇଟି ଝିଅ ମୋର, ଗୋଟେ ବଡ଼ ଝିଅ OSA coaching ନେଉଛି, ଆଉ ଗୋଟେ ଛୋଟ ଝିଅ, ତା ଭବିଷ୍ୟତ ମୋତେ ଦେଖିବାକୁ ପଡ଼ିବ। ସେତେବେଳେ ନଣନ୍ଦ ଶାଶୁ ଶ୍ୱଶୁର ଥିଲେ, ମାନେ ବଡ଼ ଝିଅ କଥା ବୁଝି ଦେଉଥିଲେ। ଏବେ ଯେହେତୁ ଛୋଟ ଝିଅଟି, ବଡ଼ ଝିଅ ବି ପାଠ ପଢ଼ୁଛି, ତା କେୟାର ନେଉଛି, ପାଠ ପଢ଼ୁଛି, ଘର ଦାୟିତ୍ୱ ବୁଝୁଛି, ତେଣୁ ତାକୁ ବି କଷ୍ଟ ହେଉଛି।
କେତେ ବର୍ଷ ହେଇଗଲା ଯାତ୍ରା କ୍ୟାରିୟର ଆପଣଙ୍କର?
ମୋର ହେଇଯିବ ପ୍ରାୟ କୋଣାର୍କ ଆକ୍ଚୁଆଲି 12 ବର୍ଷ, ଆଉ ତାରପୁର 2 ବର୍ଷ, ଶିବାନୀ 2 ବର୍ଷ, ଇଷ୍ଟର୍ଣ୍ଣ ରେଡ଼୍ 3 ବର୍ଷ, ପାଖାପାଖି 20-25 ବର୍ଷ ହେଇଯିବ।
ଏତେ ବର୍ଷ ଯାତ୍ରା କରିକି ପୁଣି ଯାତ୍ରାରୁ ଅଲବିଦା ନେବାଟା?
କଷ୍ଟ ତ ଲାଗୁଛି, କଳାକାର ହିସାବରେ ବହୁତ ମନ ଦୁଃଖ ହୁଏ, ରାତିରେ ନିଦ ହୁଏନି। କ'ଣ କରିବି ଆଜ୍ଞା, ମୋ ଘର ପରିସ୍ଥିତି ବହୁତ ଖରାପ। କହିପାରୁନି। ଯଦି ସେମିତି କିଛି ଭଗବାନ ଦୟାରୁ ସବୁକିଛି ଘର ଠିକ୍ସେ ମୋର ଚାଲିବ, ଝିଅ ପାଠ ପଢ଼ି ଯଦି ଛୁଆ ଦାୟିତ୍ୱ ନେଇପାରିବ, ସେମିତି ଗୋଟେ ମୋତେ କିଛି ମିଳିବ ଯେ ମୋ ଭଉଣୀମାନେ ହେଉ କି ମୋତେ କିଏ ଜଣେ ସାହାଯ୍ୟ କରିବ ମୋ ଘରେ ରହିବା ପାଇଁ, ଛୁଆମାନଙ୍କ କଥା ବୁଝିବା ପାଇଁ, ହୁଏତ ମୁଁ ଯାତ୍ରା ରହିପାରେ।
ମ୍ୟାଡ଼ାମ୍, ଯେମିତି ଆଜିକାଲି ସବୁ ଟିଭି ଆଉ ଫିଲ୍ମରେ ଷ୍ଟାର କିଡ୍ ଆସୁଛନ୍ତି, ଆପଣଙ୍କ ଛୁଆମାନେ ବି ଆଗକୁ ଆସିପାରନ୍ତି କି ଲାଇନ୍କୁ?
ନାଇଁ, ମୋ ଛୁଆକୁ ମୁଁ ଏ ଲାଇନ୍କି ଛାଡ଼ିବିନି। ଯଦି କଳା ଥାଏ ଭଗବାନ ଦୟାରୁ, ମୁଁ ଯେଉଁ କଷ୍ଟଟା କରିଛି, ମୁଁ ଯେଉଁ ଯନ୍ତ୍ରଣା ସହିଛି, ମୁଁ ଚାହେଁନି ମୋ ଛୁଆମାନେ ଏଠିକି ଆସନ୍ତୁ, ସେଇ କଷ୍ଟ ସେଇ ଯନ୍ତ୍ରଣା ସହନ୍ତୁ। ତେଣୁକରି ମୋ ଆଶା, ଯଦି ଭଗବାନଙ୍କ ଆଶୀର୍ବାଦ ଥାଏ, ଅଲଗା ଲାଇନ୍ରେ କିଛି ସେ କରିବେ କଳା ହିସାବରେ, ମୁଁ ସେଥିପାଇଁ ସୁଯୋଗ ଦେବି ତାଙ୍କୁ।
ଆଜିକାଲି ଯୋଉ ଯାତ୍ରାରେ ଯୋଉ କଣ୍ଟ୍ରୋଭର୍ସି ସବୁ
ନାଇଁ, ସେ ବାବଦରେ ଆଜ୍ଞା ମୋତେ କ୍ଷମା କରନ୍ତୁ, ମୁଁ ସେ ବାବଦରେ କିଛି କହିପାରିବିନି। ମୁଁ ଯେହେତୁ ଘରେ ଗୋଟିଏ ବର୍ଷ ଥିଲି, ମୁଁ କିଛି ଜାଣେନି ଯାତ୍ରା ବାବଦରେ କ'ଣ ହେଲା କ'ଣ ନାହିଁ, ମୁଁ ସେ ବାବଦରେ କିଛି କହିପାରିବିନି ଆଜ୍ଞା।
ମୁହଁରେ ରଙ୍ଗ ବୋଳି ଲୋକଙ୍କୁ ହସାଉଥିବା, କାନ୍ଦଉଥିବା, ଗୋଟେ ମଞ୍ଚରେ ଲୋକଙ୍କୁ ହସାଉଥିବା, କାନ୍ଦୁଥିବା ଜଣେ କଳାକାର ଯେତେବେଳେ ମୁହଁରୁ ରଙ୍ଗ ଲିଭିଯାଏ, ହଟିଯାଏ, ସେତେବେଳେ ନିଜ ଜୀବନରେ କେତେ କ'ଣ ବାଧାବିଘ୍ନ ସହିବାକୁ ପଡ଼େ?
ଗୋଟେ କଳାକାର ହେଉଛି ରଙ୍ଗକୁ ନେଇ ବଞ୍ଚିବା, ମଞ୍ଚକୁ ନେଇ ବଞ୍ଚିବା। ରଙ୍ଗ ଆଉ ମଞ୍ଚ ଦୁଇଟା ଯେତେବେଳେ ଆମଠାରୁ ଦୂରେଇ ଯିବ, ସେତେବେଳେ ରାତି ହେଲେ 11ଟା ବାଜିଲେ ବହୁତ କଷ୍ଟ ହୁଏ, ବହୁତ ମନେ ପଡ଼େ। ତେଣୁକରି ଯଦି ଭଗବାନ ଚାହାନ୍ତି ମୁଁ ରହିପାରିବି ଆଉ ନ ରହିପାରିବି କହିପାରିବିନି। ତେଣୁକରି କଳାକାର ତ ମଲା ଯାକେ ତା ମଞ୍ଚକୁ ଭୁଲି ପାରିବନି ଆଜ୍ଞା। ଆଉ କ'ଣ କରିବା, ଦେଖିବାକୁ ପଡ଼ିବ ଘର ସଂସାର ସବୁ କିଛି ଆଉ।
ଆଚ୍ଛା, ସବୁଠୁ ସ୍ମରଣୀୟ ଦିନ କୋଉଟା ଥିଲା ଯାତ୍ରା?
ସବୁଠାରୁ ଦୁଃଖ ଦିନ କୁହନ୍ତୁ ଯେଉଁଦିନ ମୋ ବାପା ଚାଲି ଯାଇଥିଲେ। ମୁଁ ଜାଣିନଥିଲି ମୋ ବାପା ଚାଲିଗଲେଣି। ମୋତେ କୁହାଗଲା ଯେ ବାପା ମେଡ଼ିକାଲରେ ପଡ଼ିଛନ୍ତି ଆଉ ତୁ ଦେଖା କରିବୁ ଚାଲେ। ମୁଁ ସେଥିପାଇଁ ବାପାଙ୍କ ପାଇଁ ଫଳମୂଳ ଯାହା ଦରକାର ନେଇକି ଗଲାବେଳକୁ ମୁଁ ଜଷ୍ଟ ଘର ଟିକେ ଆଗରେ ଥିଲା, ମୁଁ ଦେଖିଲି ଯେ ଆମ ଘର ଆଗରେ କିଛି ଲୋକ ରୁଣ୍ଡ ହୋଇଛନ୍ତି। ତେଣୁକରି ମୁଁ ଜାଣିପାରିଲି ଯେ ମୋ ବାପା ଆଉ ନାହାନ୍ତି। ମୁଁ ସେଇଠି ବେହୋସ ହେଇଯାଇଥିଲି। ସେଇଟା ସବୁଠାରୁ ମୋର ଜୀବନରେ କେବେ ବି ଭୁଲି ପାରିବିନି।
ଏବେ ନଅଙ୍କ ଦୁର୍ଭିକ୍ଷ, ବିଦେଶୀ ପାଠ, ମାଟି ସିଲଟ, ଚିଠି ବାସୁଛି ତୁଳସୀ ତୁଳସୀ, ଏଇ ତିନୋଟି ନାଟକ ନା ଆଉ କିଛି ନାଟକ ଅଛି?
ନାଇଁ, ମୁଁ ତ ଶୁଣିଛି 3ଟା ନୂଆ ନାଟକ ହେବ, 2ଟି ପୁରୁଣା ନାଟକ ହେବ, 5ଟା ନାଟକ। ଯଦି ଫିଲ୍ ଉପରେ ଆଉ ଗୋଟେ ନୂଆ ନାଟକ ହେଇପାରେ, ସେ ବାବଦରେ ମୁଁ ଜାଣିନି। ଆଉ ଜାଣିଲେ ଆପଣମାନଙ୍କୁ ନିଶ୍ଚୟ କହିବି।
ଗୋଟେ ପର୍ସନାଲ।
ମୁଁ ତ ଗୋଟେ ବର୍ଷ ଘରେ ରହିଯାଇଥିଲି, ତଥାପି ଗୋଟେ ସୂର୍ଯ୍ୟ ମନ୍ଦିରର ପାର୍ଟିର ଗୋଟେ ନାଟକ କହୁଛି, ମାୟାବିନୀ ମୌସୁମୀ ନାଟକ। ବାରେ ଦୁନିଆ ବାह, କି ଭାଗ୍ୟ ମୋର, ଏମିତି ଭାଗ୍ୟ ଏ ଦୁନିଆରେ ଆଉ କାହାର ଅଛି ନା ଏକା ମୋର। ଯାହା ବି ହେଲା ଭଲ ହେଲା। ଯେତେବେଳେ ସମ୍ପର୍କ କୌଣସି ମାନେ ନାହିଁ, ସେତେବେଳେ ଏ ସମ୍ପର୍କ ଅଳଙ୍କାର ମୋ ଦେହରେ ଶୋଭାବର୍ଦ୍ଧନ କରିବ କାହିଁକି? ମୁଁ ରଖିବି ଭାଇ, ମୁଁ ତମ କଥା ନିଶ୍ଚୟ ରଖିବି। ଖୋଲିଦେବି ମୁଁ ମୋ ହାତରୁ ଶଙ୍ଖା, ପୋଛିଦେବି ମୁଁ ମୋ ମଥାରୁ ସିନ୍ଦୁର, ଆଉ ବୁଝିଯିବି ମୋ ଜୀବନ ମୌସୁମୀ ଆଜି ମୋ ପାଇଁ ମାୟାବିନୀ ସାଜିଛି। କେବେ ତା ରୂପରଙ୍ଗ ବଦଳିବ, କେବେ ସେ ଅଳିଆ ଆବର୍ଜନାରୁ ବାହାରି ଆସି ମୋତେ ତରାଙ୍ଗିତ କରିବ, ତାହା କେବଳ ସମୟକୁ ଜଣା। ହେଲେ ଏବେଠାରୁ ମୋ ପାଇଁ ଖାଲି ପ୍ରତୀକ୍ଷା ଆଉ ପ୍ରତୀକ୍ଷା।
ଯାହା ଆପଣ ଯଦି ଦେଖିବା, ଆପଣ ଏତେ ଦିନ ପରେ ବି ମୁହଁରେ ରଙ୍ଗ ମାରିଦେଲେ ଆମକୁ ସେଇ ବେବିନା କାଲି ଆମକୁ ଯୋଉ ଯାହା ଦେଖାଯାଉଥିଲା ଆଜି ବି ସେଇଆ ଦେଖାଯାଉଛନ୍ତି। ଏଇ ସୁନ୍ଦରତା ପଛରେ କ'ଣ ରାଜ ରହିଛି? ମେଣ୍ଟେନ୍ କେମିତି କରନ୍ତି?
ନାଇଁ, ମେଣ୍ଟେନ୍ ଡାଏଟ୍ ହେଉଛି ପ୍ରକୃତ କଣ୍ଟ୍ରୋଲ। ମୁଁ ଟିକେ ମୋଟା ହେଇଗଲେ ମିଠା ଭାତ ରାତିରେ ଖାଇବା ବନ୍ଦ କରିଦିଏ, ଆଉ ଜଗେ ଟିକେ। ଆଉ ସବୁ ବାହାର ଜିନିଷକୁ, ତେଲ ଭାଜି ହଉ କି ଫାଷ୍ଟଫୁଡ଼୍ ହଉ, ଏସବୁ ଖାଏନି। ଏଇ ହେଉଛି ରାଜ। ଆଉ
ସମସ୍ତେ ପ୍ରଶଂସା କରନ୍ତି, କିନ୍ତୁ ସାର୍ ମାନେ ବିନୋଦ ବାବୁ କେତେ ପ୍ରଶଂସା କରନ୍ତି ଆପଣଙ୍କୁ?
ଗୋଟେ ଗୃହିଣୀ ହିସାବରେ ତ ବହୁତ ପ୍ରଶଂସା କରନ୍ତି, ଆଉ କଳାକାର ହିସାବରେ ସିଏ ମୋତେ ହାତ ଧରି ଶିଖେଇଛନ୍ତି। ଯାହା ବି ଆଜି ମୁଁ ଠିଆ ହେଇଛି ଦର୍ଶକମାନଙ୍କ ପାଖରେ କେବଳ ବିନୋଦ ବାବୁ ପାଇଁ ଆଉ ମୋ ବାପାଙ୍କ ଆଶୀର୍ବାଦ ଯୋଗୁଁ। ତାଙ୍କ ଯୋଗୁଁ ମୁଁ ତ ଛିଡ଼ା ହେଇଛି, ହିରୋଇନ୍ ହେଇଛି। ଆଉ ତାଙ୍କ ବିଷୟରେ ଅଧିକା ଆଉ କ'ଣ କହିବି?
25-26 ପାଇଁ ଦର୍ଶକମାନଙ୍କୁ
ସମସ୍ତଙ୍କୁ ତ କହିବି, ଦର୍ଶକ ଦେବତାମାନଙ୍କୁ ଆସନ୍ତୁ, ବିନୋଦ ବେବିନା ପୁଣି ବ୍ୟାକ୍ କରିଛନ୍ତି, ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଇନ୍ଦ୍ରଭୁବନ ନାଟକ ନିଶ୍ଚୟ ଭଲ ହେବ ବୋଲି ମୋର ଆଶା ଆଉ ଆକାଂକ୍ଷା। ଥରେ ନାଟକ ଦେଖନ୍ତୁ, ତାପରେ କୁହନ୍ତୁ।